Welcome back to my YouTube channel Life Life Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଚାଲନ୍ତୁ, ଆଜି ସଣ୍ଡେରେ ସଣ୍ଡେ ସ୍ପେଶାଲ୍ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆଜି ଚିକେନ୍ କୋରମା ଆକ୍ଚୁଆଲି ବନେଇବି, କିନ୍ତୁ ସବୁଯାକ ଯାହା ବି ଦରକାର ଥିଲା ମସଲା ସବୁ ତ ଆଭେଲେବୁଲ୍ ନାହିଁ। ତଥାପି ସେଇ ଟାଇପ୍ର କ'ଣ ବନେଇଦେବି, ଚାଲନ୍ତୁ ଦେଖିବା। ଇଏ ହେଉଛି ଚିକେନ୍। ମୁଁ ଆକ୍ଚୁଆଲି 700 ଚିକେନ୍ରେ କରୁଛି, ତ ଆପଣମାନେ ଯେମିତି ଯେତିକି ଚିକେନ୍ ନେବେ ସେଇ ହିସାବରେ ହେଉଛି ଆପଣମାନେ ଇଏ କରିବେ। ମ୍ୟାରିନେଟ୍ କରିବା ପାଇଁ ଟିକେ ସୋରିଷ ତେଲ। ମୁଁ ନନଭେଜ୍ ଯାହା ବି ଆଇଟମ୍ ମୁଁ ସୋରିଷ ତେଲରେ କରିବାକୁ ହିଁ ପସନ୍ଦ କରେ। ଦେନ୍ ପିଆଜ, ଧନିଆ ପତ୍ର, ଧନିଆ ପତ୍ର ପରେ ରସୁଣ ପେଷ୍ଟ, ମୁଁ ଏତିକି ନେଲି, ଏତିକି ରହିଲା ମୁଁ ମସଲା ଇଏ କଲାବେଳେ କରିବି। ଦେନ୍ ତାପରେ ଏଇଟା ହେଉଛି ଗୋଟା ଗରମ ମସଲାଠୁ ଆରମ୍ଭ କରି କାଜୁ ଫାଜୁ ସବୁ ପଡ଼ିଛି ଆ ଦେହରେ ଏ ପେଷ୍ଟରେ। ଦେନ୍ ବାସ୍, ଏଇଟା ବି ହେଇଗଲା। ତାପରେ ହଳଦୀ ଗୁଣ୍ଡ ଟିକେ ନେବା। ଲୁଣ ଆପଣ ଟେଷ୍ଟ ହିସାବରେ ପକାଇବେ, କାହିଁକିନା ମୁଁ ମୋ ଅନୁମାନରେ ପକାଉଛି, ମୁଁ କେତେ ସ୍ପୁନ୍ ବି ପକାଉଛି କହିପାରିବିନି। ଏଠି ଲୁଣ ଜଷ୍ଟ ଟିକେ ପକାଉଛି, ତା ମାନେ ହେଉଛି ଯେଉଁ ମ୍ୟାରିନେଟ୍ ହେବ ଚିକେନ୍ ଭିତରେ ବି ଲୁଣଟା ଆମର ଚିକେନ୍ ଭିତରେ ପଶିଲେ ବି ତ ଭଲ ଲାଗିବ ନା, ସେଇପାଇଁକା। ଲାଷ୍ଟରେ ଦହି, ମୁଁ ଦହି ବହୁତ ହି କମ୍ ପକାଇବି, ବାସ୍। ଏଇଟା ଟିକେ ଚିକେନ୍ ମସଲା ପକାଇକି ତାପରେ ଆକୁ ଗୋଳେଇ ଦେବା। ତାକୁ ଆକୁ ମ୍ୟାରିନେଟ୍ କରି ମିନିମମ୍ 45 ମିନିଟ୍ ଭଳିଆ ରଖିବାକୁ ପଡ଼ିବ। ଦେନ୍ ରଖି ସାରିଲା ପରେ ଚିକେନ୍ କରିବା। ଯେଉଁମାନେ ଚିକେନ୍ ଆପରେ ଫ୍ରାଏ କରିକି କରିବାକୁ ଚାହିଁବେ, ସେମାନେ ବି ଫ୍ରାଏ କରି କରିପାରିବେ। ଚାଲନ୍ତୁ, ମୋର ଭଲସେ ମୁଁ ଆକୁ ଇଏ କରିଦେଲି। ଦେନ୍ ଆକୁ ମୁଁ ଘୋଡ଼େଇକି ରଖିବି 45ରୁ ଅଧଘଣ୍ଟା। ଆପଣ ଯେତେ ଟାଇମ୍ ଅଧିକ ରଖିବେ, ସେଟା ଡିପ୍ ଫ୍ରିଜ୍ରେ ରଖିଲେ ବି ଭଲ, ବଟ୍ ଆମର ଯେହେତୁ ଫ୍ରିଜ୍ ନାହିଁ, ଦେନ୍ ମୁଁ ଆକୁ ଏମିତି ହିଁ ଘୋଡ଼େଇକି ରେଷ୍ଟ ଦେଇଦେବି ହେଉଛି 45 ମିନିଟ୍ ଭଳିଆ। ତାପରେ ହେଉଛି ମୁଁ କଥା ହେଉଛି ଆପଣଙ୍କ ସହିତ। ଗ୍ୟାସ୍ ଲଗେଇଦେଇ ମୁଁ ଫାଷ୍ଟ କଡ଼େଇ ବସେଇଦେବି। ଦେନ୍ କଡ଼େଇ ବସେଇଦେଲି। କଡ଼େଇ ବସେଇଲା ପରେ ମୁଁ ଆଗେ ଆଳୁ ଗୁଡ଼ା ଫ୍ରାଏ କରିଦେବି। ମୋର ହେଇଗଲାଣି ଏଇଟା, ତଥାପି 25 ମିନିଟ୍ସ ଭଳିଆ ହେଇଗଲାଣି। ଦେନ୍ ମୁଁ ଆଳୁ ଫ୍ରାଏ କରିକି ପିଆଜ ଫିଆଜ ଇଏ କଲାବେଳକୁ ସେଇଟା ହେଇଯାଏ, ଚିକେନ୍ ହେଇଯାଇଥିବ।
ଏଇନା ତେଲ ନେଇଯାଇଛି। ତେଲ ତାତିଲା ପରେ ଆଳୁ ପୁରା ଆଳୁର ପାଣି ନାହିଁ, ଆଳୁ ଫ୍ରାଏ କରିବି। ତାପରେ ଚିକେନର ମସଲା, ଏଇଟା ଚିକେନ୍ ମ୍ୟାରିନେଟ୍ କରି ଯେଉଁ ରଖିଥିଲି already 25 minutes, I think 25 minutes, 30 minutes ହେଇଗଲାଣି। ଦେନ୍ ଇଏ ହେଉଛି ତା'ର ମସଲା, ବଟା ହେଇଥିବା ମସଲା। ଦେନ୍ ପିଆଜ, ଧନିଆ ପତ୍ର, ସ୍ପାଇସେସ୍ ମୁଁ ଏତିକି ୟୁଜ୍ କରିବି। ତିଖା ଲାଲ, ଏଇଟା ହେଉଛି ଗରମ ମସଲା। I think ଗରମ ମସଲା ୟୁଜ୍ କରିପାରେ, ନ କରିପାରେ, କାହିଁକିନା ମୁଁ ଅଲରେଡ଼ି ଗୁଜୁରାତି, ଡାଲଚିନି ବାଟି ଦେଇଛି। ତାପରେ ଏଇଟା ହେଉଛି କାଶ୍ମୀର ଚିଲି, ଜଷ୍ଟ କଲର୍ ପାଇଁ। ଦେନ୍ ଚିକେନ୍ ମସଲା, ଏଇଟା ହେଉଛି ହଳଦୀ ପାଉଡ଼ର, ଲୁଣ, ବାସ୍। ଆ ଭିତରେ ଆମ ତେଲ ଗରମ ହେଇନି, ଟିକେ ୱେଟ୍ କରିବାକୁ ପଡ଼ିବ। ଦେନ୍ ତେଲ ଗରମ ହେଇଗଲାଣି, ଏବେ ଆଳୁ ପକାଇଦେବା। ଚାଲନ୍ତୁ, ଏଇନା ଆଳୁ ଫ୍ରାଏ କରିସାରି ମୁଁ ଆପଣମାନଙ୍କୁ ଡାଇରେକ୍ଟ ଚିକେନ୍ କଲାବେଳେ ଦେଖାଉଛି। ଆଳୁକୁ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେତେ ପର୍ଯ୍ୟନ୍ତ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଦେନ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ, ମୁଁ ତ ଯେହେତୁ ଟିକେ ଅଧିକ ତେଲ ଦେଇଛି, ମୁଁ ଏଇଥିରେ ହିଁ ଚିକେନ୍ କରିଦେବି, ଆଉ ତେଲ ଦେବାର ନାହିଁ। ଦେନ୍ ମୁଁ ଏଥିରେ ଫ୍ରାଏ କରିବି, ନାହିଁ ତ ନୂଆ ଖଡ଼କାରେ ବି ଆପଣ ଆଣିପାରିବେ। ଆଉ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଆଉ ଟିକେ ମୁଁ ଇଏ କରିକି ବାହାର କରିଦେବି। ବାସ୍, ମୁଁ ଏତିକି ହିଁ ଗୋଲ୍ଡେନ୍ ବ୍ରାଉନ୍ କରିବି, ଅଧିକା ଲାଲ କରିବିନି। ଚାଲନ୍ତୁ, ତାପରେ ମୁଁ ଚିନି ଟିକେ ପକାଇବି। ମୁଁ ଚିନି ପକାଇଥିଲି, ଚିନି ଏମିତି ଫେଣ ବାହାରିଗଲାଣି, କାହିଁକିନା ଯେତେ କଲର୍ ଯେମିତି ବା ଇଏ ହେବ, ସେ ଜିନିଷଟା ସେତିକି ଜୋରରେ ଇଏ କରିବ। ତ ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ଟିକେ ଦେଇବି। ତାପରେ ପିଆଜ ଗୁଡ଼ା ପକାଇଦେବି। ଚାଲନ୍ତୁ, ପିଆଜଟା ଟିକେ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ୱେଟ୍ କରିବା, ତାପରେ ଚିକେନ୍ ପକାଇବା। ଚାଲନ୍ତୁ ଦେଖିବା, ମୋର ପିଆଜ ଏମିତି ହେଇଗଲାଣି। ମୋର ପିଆଜ ହେଇଗଲାଣି, ଏଇନା ମୁଁ ଚିକେନ୍ ପକାଇଦେବି। ଯେଉଁ ଚିକେନ୍ ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେଇଟା ବି ଆ ଦେହରେ ପକାଇଦେବି। ଚାଲନ୍ତୁ, ଆକୁ ଟିକେ କିଛି ସମୟ କଷିଦେବା। ମୁଁ ତାପରେ ଏଇଟାକୁ ଘୋଡ଼େଇ ଦେବି, କାହିଁକିନା ଟିକେ ଚିକେନ୍ ସିଝିଗଲା ପରେ ଦେନ୍ ମୁଁ ଅଲଗା ମସଲା ପକାଇବି। ଏଇଟା ମୋର ଚିକେନ୍ ମୁଁ ଟିକେ ଘୋଡ଼େଇ ଦେଇଥିଲି।
ଦେନ୍ ଚିକେନ୍ ତ ଆପଣ ଜାଣିଛନ୍ତି, ଜଲ୍ଦି ସିଝିଯାଏ। ଏଇଟା ରସୁଣ ପଡ଼ିକି ଗୋଳେଇବି। ରସୁଣ ସ୍ମେଲ୍ ଗଲା ପରେ, ତା'ର ଯେଉଁ କଞ୍ଚାଟା ଯେଉଁ ସ୍ମେଲ୍ ଗୋଟେ ଥାଏ, ସେଇଟା ଗଲା ପରେ ଦେନ୍ ମୁଁ ଏ ଯେଉଁ ମସଲାଟା ପକାଇବି। ଚାଲନ୍ତୁ, ଏଇଟା ହେଲା ପରେ ମୋର ଏ ମସଲାଟା ପକାଇବି। ଏଇଟା ମୋର ସ୍ପେଶାଲ୍ ମସଲା। ଚାଲନ୍ତୁ, ମୁଁ ଚିକେନରେ ସବୁ ସ୍ପାଇସେସ୍ ଗୁଡ଼ା ପକାଇଦେଲି: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ସରିଲା। ଚାଲନ୍ତୁ, ମୁଁ ଏଇଟାକୁ ଟିକେ ଘୋଡ଼େଇ ଦେବି। Last Amul cream, then fry potato. ବାସ୍, ହେଲା। ଏବେ ଆକୁ ମୁଁ ଟିକେ କିଛି ସମୟ କଷିବି। କଷି ସାରିକି ପାଣି ଦେଇ ଘୋଡ଼େଇବି। ଚାଲନ୍ତୁ, ଫାଇନାଲ୍ ମୋ ଚିକେନର ଲୁକ୍ଟା ଦେଖିବା। Wow wow, yummy! ମୁଁ ଏଇନା ପାଣି ଫାଇନାଲ୍ ଦେଇଦେବି। ତ ସରିଲା, ମୋ ଚିକେନର ରେସିପି ଏତିକିରେ ବନ୍ଦ କରିଦେଉଛି। ନର୍ମାଲ୍ ପାଣି ଦେଇକି ଆପଣ ଫୁଟେଇ ଦେବେ ଯେତିକି ଆପଣଙ୍କର ଗ୍ରେଭି ଦରକାର। ବଟ୍ ମୁଁ ଏତେ ଗ୍ରେଭି ରଖିବିନି, ଯେହେତୁ ଆମେ କମ୍ ଲୋକ ଖାଇବୁ। ତ ଧନିଆ ପତ୍ର ଦେଇକି ଫୁଟେଇ ଦେବେ, ସରିଲା। ଚାଲନ୍ତୁ, ମାତ୍ର ଏବେ ପାଣି ଦେଇଦେବି। ଚାଲନ୍ତୁ, ମୁଁ ପାଣି ଦେଇଦେଲି। ଆକୁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ।
ଦୋସାର ଚଟଣିଟା ମୋତେ ଭଲ ଲାଗେ।
ମୋତେ ଭଲ ଲାଗେ।
ମୁଁ ସମ୍ବର ଖାଏନି, ଚଟଣି ଖାଏ।
ଦେଖିବା, ଫୁଟିଗଲା ପରେ ମୁଁ ଧନିଆ ପତ୍ର ପକାଇବା, ସରିଲା। ଚାଲନ୍ତୁ, ଆମ ତରକାରୀ ଫୁଟିବା ଆରମ୍ଭ କଲାଣି। ଧନିଆ ପତ୍ର ଦେଇଦେବା। ବାସନ ଗୁଡ଼ାକ ମାଜିବା। ଚାଲନ୍ତୁ, ତରକାରୀ ସିମ୍ କରିକି ଫୁଟେଇବା। ମିନିମମ୍ ଆକୁ 5ରୁ 7 ମିନିଟ୍ ଫୁଟେଇବି, ତାପରେ ମୁଁ ବାହାର କରିଦେବି। ଏତିକିରେ ମୋର ଚିକେନର ରେସିପି ପୁରା ସରିଗଲା। ଆପଣମାନେ ଯିଏ ବି ଘରେ ବନେଇକି ଟ୍ରାଏ କରିବେ ଖାଇବା ପାଇଁ, ଟେଷ୍ଟ କେମିତି ଅଛି ମୋତେ କହିବେ। ଲାଷ୍ଟରେ ଯେଉଁଟା ମୁଁ ଅମୁଲ ବଟର୍ ଦେଲି, ସେଇଟା ଆପଣଙ୍କର ପସନ୍ଦ। ସେଇଟା ଯଦି ଚାହିଁବେ ପକାଇବେ, ନ ଚାହିଁବେ ନାହିଁ। ଚାଲନ୍ତୁ, ଆଜିର ଆମ ଆଇଟମ୍ ଭାତ, ଭାତ ତର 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 ଖାଇବେ। ମୁଁ ମୋ ପାଇଁ ବି ବାଢ଼ି ଦିଏ।